ଏବେ ଚାଲିଛି କି ରାବଣର ରାଜୁତି? ଆଇନ ମନ୍ତ୍ରୀ କହିଲେ, ରାଜନୀତିରେ ଅଛନ୍ତି ବିଜ୍ଞ, ହେଲେ ସେମାନଙ୍କର ପ୍ରବୃତ୍ତି ବିନାଶ ହେବା ଦରକାର। ବିଜେଡିର ଜବାବ, ବିଜେପି ନେତାଙ୍କୁ କେବଳ ଦିଶୁଛନ୍ତି ରାବଣ। କଂଗ୍ରେସର ମତ, ହାତ ଦଳରେ ଆଦୌ ନାହାନ୍ତି ଦଶାନନ। ପୁଣି ବିଜେଡି ରାଜନୀତିରେ ହଲଚଲ। ବିଜେଡି ସହିତ ସମ୍ପର୍କ ଛିନ୍ନ କରିଥିବା ଅମର ଶତପଥୀଙ୍କୁ ନେଇ ଦଳ ଭିତରେ ବିସ୍ଫୋରଣ। ଲେଲିନ କହିଲେ, ଯଦି ଅମର ଶ୍ୱାସରୁଦ୍ଧ, ଛାଡ଼ି ଦିଅନ୍ତୁ ଦଳ। ଅମରଙ୍କର ଜବାବ, ଦଳ ଛାଡ଼ିବା କହିବାକୁ ଲେଲିନ କିଏ? ବିଜେପିକୁ ଯିବା ନେଇ ଚର୍ଚ୍ଚା। ଆଠଗଡ଼ ତିଗିରିଆ ଭଣ୍ଡ ବାବାଙ୍କୁ ନେଇ ବଡ଼ ଖୁଲାସା। ସ୍ଥାନୀୟ ସାଧୁ ଆଣିଲେ ବିସ୍ଫୋରକ ତଥ୍ୟ। କହିଲେ, 20 ବର୍ଷ ତଳେ ନାଁ ବଦଳାଇ କାବୁଲାରୁ ବନିଥିଲେ କୈବଲ୍ୟ ବାବା। ଦିନରେ ଗେରୁଆ, ରାତିରେ ପିନ୍ଧୁଥିଲେ ରଙ୍ଗୀନ ପୋଷାକ। ଜମି ହାତେଇ ଗଢ଼ିଥିଲେ ଆଶ୍ରମ, ଚଳାଇଥିଲେ ବ୍ୟଭିଚାର। ବିଲମୁଣ୍ଡରେ 30, ବଜାରରେ 80, ପରିବା ଭାଉରୁ ଲାଭ ଖାଉଛି କିଏ? ବ୍ୟବସାୟୀ କହିଲେ, ଉଚ୍ଚାରେ କିଣୁଛୁ, ତେଣୁ ଚଢ଼ାରେ ବିକୁଛୁ। ଚାଷୀଙ୍କର ଅଭିଯୋଗ, କିଲୋ 30 ଟଙ୍କାରୁ ଅଧିକ ଦେଉନାହାନ୍ତି ବେପାରୀ। ଆଗକୁ କାର୍ତ୍ତିକ, ଚିନ୍ତାରେ ଖାଉଟି। କେନ୍ଦୁଝର ଗସ୍ତରେ ଲୋକଙ୍କର ଦୁଃଖ ଶୁଣିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ସର୍କିଟ ହାଉସ୍ ଓ ମଣ୍ଡୁଆ ଅଭିଯୋଗ ଶୁଣାଣି କ୍ୟାମ୍ପରେ ସାଧାରଣ ଲୋକଙ୍କୁ ଭେଟି ଗ୍ରହଣ କଲେ ଅଭିଯୋଗ ପତ୍ର। କହିଲେ, ଜିଲ୍ଲାରେ ହେବ ମେଗା ଷ୍ଟିଲ୍ ପ୍ଲାଣ୍ଟ। ଦୁର୍ଗାପୂଜା ଭସାଣ ବେଳେ ହତ୍ୟାକାଣ୍ଡକୁ ନେଇ ଉତ୍ତରପ୍ରଦେଶରେ ହିଂସାକାଣ୍ଡ। ମହାରାଜଗଞ୍ଜ ଜିଲ୍ଲାର ମହାସୀରେ ପରିସ୍ଥିତି ଉତ୍ତେଜନାପୂର୍ଣ୍ଣ। ଉତ୍ତ୍ୟକ୍ତ ଲୋକଙ୍କର ବହୁ ଦୋକାନ ବଜାର ପୋଡ଼ି ଡାକ୍ତରଖାନାରେ ବି ଲଗାଇଲେ ନିଆଁ। ଦୋଷୀଙ୍କୁ ଛଡ଼ାଯିବ ନାହିଁ କହିଲେ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ। ପ୍ରେମର ଧୋକା ଖାଇ ଜୀବନ ହାରିଲେ ଯୁବ ଇଞ୍ଜିନିୟର। ରାଜଧାନୀ ଖାରବେଳ ନଗରରେ ବଡ଼ ଅଘଟଣ। ଆପାର୍ଟମେଣ୍ଟର 8 ମହଲାରୁ ଡେଇଁ କଲେ ଆତ୍ମହତ୍ୟା। ପ୍ରେମିକା ନାଁରେ ଥାନାରେ ଅଭିଯୋଗ କଲେ ମୃତକଙ୍କର ପରିବାର। ପୁଣ୍ୟମାସ କାର୍ତ୍ତିକ ଆରମ୍ଭ। ଶ୍ରୀମନ୍ଦିରରେ ସ୍ୱତନ୍ତ୍ର ବାଳଧୂପ ନୀତି। ରାତି 12ଟାରେ ପହୁଡ଼, ଭୋର 4ଟାରେ ଦ୍ୱାରଫିଟା। ଶୁକ୍ରବାରରୁ ଆରମ୍ଭ ହେବ ହବିଷ୍ୟାଳି ଶିବିର। ଆସନ୍ତାକାଲି ପ୍ରକାଶ ପାଇବ ଚୂଡ଼ାନ୍ତ ହବିଷ୍ୟାଳିଙ୍କର ତାଲିକା। ଏଥର ପ୍ରାୟ 2500 ବ୍ରତଧାରିଣୀଙ୍କର ପାଇଁ ବ୍ୟବସ୍ଥା। ସେପଟେ କେନ୍ଦ୍ରାପଡ଼ା ରାଜନଗରରେ ଭିନ୍ନ ପରମ୍ପରା। ନଦୀ ମଝିରେ ମା ଦୁର୍ଗାଙ୍କୁ ବିସର୍ଜନ। ହଂସୁଆ ନଦୀରେ ପୂଜା ମଣ୍ଡପ କର୍ମକର୍ତ୍ତାଙ୍କ ଦ୍ୱାରା ମେଲାଣ। 200 ବର୍ଷ ପୁରୁଣା ପରମ୍ପରା ଦେଖିବା ପାଇଁ ଲୋକଙ୍କର ପ୍ରବଳ ଭିଡ଼। ଘୋଷଣା ହେଲା ଅର୍ଥନୀତିରେ ନୋବେଲ ପୁରସ୍କାର 2024 ପାଇଁ 3 ଜଣ ଅର୍ଥନୀତିଜ୍ଞ ହେବେ ପୁରସ୍କୃତ। ଅର୍ଥନୀତିଜ୍ଞ ଡାରେନ୍ ଏକମୋଗୁଲ ଏବଂ ସାଇନ୍ ଜନସନ, ଜେମ୍ସ ରବିନସନଙ୍କୁ ନୋବେଲ ପୁରସ୍କାର।